ସେ କଟକର ନେତା ଥାନ୍ତି। ହରେକୃଷ୍ଣ ମହତାବଙ୍କର ଆମର ମିଳନ ହୁଏ, ବନ୍ଧୁତ୍ୱ ବଢ଼େ। ସେ ମୋଠୁ ସିନିୟର, 4 ବର୍ଷ ସିନିୟର ଏବଂ ବଢ଼ିଆ ଲୋକ, ଦକ୍ଷ ଲୋକ, ସୁସଂଗଠକ, ପିସି ସଭାପତି ଓଡ଼ିଶାର ଥିଲେ, ରେଳମନ୍ତ୍ରୀ ଥିଲେ। ବଲାଙ୍ଗୀର ଯେଉଁ ଖୋର୍ଦ୍ଧା ରୋଡ଼ ଷ୍ଟେସନ ଶୁଭାଏ ଲାଇନ୍ ଶୁଭ ଦେଇଥିଲୁ ଆମେ ଜଟଣୀରେ। ସବୁ ଷ୍ଟେସନ ଖୋର୍ଦ୍ଧା ରୋଡ଼, କଟକ ଫଟକ, ପୁରୀ ଯଦି ବଦଳିଛି ତାଙ୍କ ପାଇଁ। ପୁରୁଷୋତ୍ତମ ଏକ୍ସପ୍ରେସ୍ ତାଙ୍କ ରେଳମନ୍ତ୍ରୀ ଥିଲାବେଳେ ଚାଲିଲା, ରାଜଧାନୀ ଏକ୍ସପ୍ରେସ୍ ଚାଲିଲା। ମୁଁ ତାଙ୍କଠୁ ଜଟଣୀ ତହସିଲ, ଜଟଣୀ ସବରେଜିଷ୍ଟ୍ରାର ଅଫିସ ରେଭିନ୍ୟୁ ମିନିଷ୍ଟର ଥିଲାବେଳେ ରାଜ୍ୟର ତାଙ୍କୁ ନେଇଛି। ବଢ଼ିଆ ଲୋକ, ରାଜ୍ୟର ଜଣେ ଯାହାକୁ କୁହାଯାଏ ଯୋଗ ସନ୍ତାନ ଥିଲେ ସେ। ତାଙ୍କ ବିୟୋଗରେ ଆମେ ସମସ୍ତେ ମର୍ମାହତ। ତାଙ୍କ ଆତ୍ମାର ସଦ୍ଗତି ହେଉ। ତାଙ୍କ ପରିବାର ଆଭିଜାତ ପରିବାର, ଦି ପୁଅ ଖୁବ୍ ଭଲ ଭଲ ଲୋକ, ଶିକ୍ଷିତ, ସଂଗଠକ, ସବୁ ପ୍ରକାର ଭଲ ଗୁଣ। ତାଙ୍କୁ ଜଗନ୍ନାଥ ଶକ୍ତି ଦିଅନ୍ତୁ, ସେ ନିଜ ଗୋଡ଼ରେ ଠିଆ ହୁଅନ୍ତୁ।
ପୂର୍ବତନ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଆରମ୍ଭରୁ ଜନସାଧାରଣଙ୍କର ସେବା କରିବା ପାଇଁ ସେ ବାହାରି ପଡ଼ିଥିଲେ। କଂଗ୍ରେସର ସଂଗଠନକୁ ମଜବୁତ କରିବା ପାଇଁ ତାଙ୍କର ଯୋଗଦାନ କେବେ ବି ଓଡ଼ିଶାବାସୀ ଭୁଲି ପାରିବେ ନାହିଁ। ବିଭିନ୍ନ ଉନ୍ନତମୂଳକ କାର୍ଯ୍ୟକ୍ରମ ସେ ହାତକୁ ନେଇଥିଲେ। ଯେତେବେଳେ ମୁଁ ଲୋକସଭା ସଦସ୍ୟ ଭାବରେ ମୁଁ ଜିତିକି ଯାଇଥିଲି, ସେ ସମୟରେ ଶ୍ରୀଯୁକ୍ତ ଲେଙ୍କା ମଧ୍ୟ ସେଠି ରେଲୱେ ମିନିଷ୍ଟର ଭାବରେ ଥିଲେ ଏବଂ ଯେଉଁ ଇଷ୍ଟକୋଷ୍ଟ ରେଲୱେ ହେଲା, ବଲାଙ୍ଗୀର ଖୋର୍ଦ୍ଧା ରେଲୱେ ଲାଇନ୍, ସେ ବହୁତ ତାଙ୍କର ଦାନ ସେଥିରେ ଅତୁଳନୀୟ। ବହୁତ ଚେଷ୍ଟା ପରେ ସେ କାର୍ଯ୍ୟକ୍ରମ ଯାକ ଓଡ଼ିଶାର ଜନସାଧାରଣଙ୍କ ପାଇଁ ସେ ଯେଉଁ କାମ କରିଛନ୍ତି, ଓଡ଼ିଶାବାସୀ କେବେ ସେଇଟା ଭୁଲି ପାରିବେ ନାହିଁ। ତେଣୁକରି ଆରମ୍ଭରୁ ତାଙ୍କର ୟୁଥ୍ ଟାଇମ୍ରୁ ସେ ଲୋକମାନଙ୍କ ସହିତ ଜଡ଼ିତ ଥିଲେ, ଲୋକଙ୍କର ସେବା କରିବା ପାଇଁ ଗୋଟେ ନିଷ୍ପତ୍ତି ନେଇଥିଲେ ଏବଂ ସେ ନିଷ୍ପତ୍ତି ଏ ଭାବରେ ନେଇଥିଲେ ଯେ ଆସିକି ଶୀର୍ଷ ସ୍ଥାନରେ ତାଙ୍କୁ ଓଡ଼ିଶାର କଂଗ୍ରେସ ଦଳର ସଂଗଠନର ଶୀର୍ଷ ଦାୟିତ୍ୱ ତାଙ୍କୁ ଓଡ଼ିଶାରେ ହାଇକମାଣ୍ଡ ଦେଇଥିଲେ ଏବଂ ସେ ସମୟରେ ଓଡ଼ିଶାରେ ମଧ୍ୟ ସେ ମନ୍ତ୍ରୀ ଥିଲେ, କେନ୍ଦ୍ରରେ ମନ୍ତ୍ରୀ ଥିଲେ। ତାଙ୍କର ଯେଉଁ ଦାନ ଓଡ଼ିଶା ପାଇଁ କେବେ ବି ଓଡ଼ିଶାବାସୀ ଭୁଲି ପାରିବେ ନାହିଁ। Thank you.
Kanhucharan Lenka ଦୀର୍ଘ ସମୟ ଧରି, ଲମ୍ବା ସମୟ ଧରି ଓଡ଼ିଶା ରାଜନୀତିରେ ଏକ ଚର୍ଚ୍ଚିତ ବ୍ୟକ୍ତିତ୍ୱ ଭାବରେ ପରିଚିତ ଥିଲେ। ସେ କେତେବେଳେ ରାଜ୍ୟରେ ବିଧାୟକ, କେତେବେଳେ ଓଡ଼ିଶା ସରକାରଙ୍କର ମନ୍ତ୍ରୀ, କେତେବେଳେ ରାଜ୍ୟସଭାକୁ ଯାଇଛନ୍ତି, କେତେବେଳେ କୃଷି ମନ୍ତ୍ରୀ ହେଇଛନ୍ତି, କେତେବେଳେ ରେଲୱେ ମନ୍ତ୍ରୀ ହେଇଛନ୍ତି। ଲମ୍ବା ସମୟ ଧରି ଓଡ଼ିଶା ରାଜନୀତିରେ ଓଡ଼ିଶାବାସୀଙ୍କ ସେବା କରିଯାଇଛନ୍ତି। ଏଠି ଯେଉଁ ବିଭାଗ, ଯେଉଁ ଦାୟିତ୍ୱ ତାଙ୍କୁ ଯେତେବେଳେ ଦିଆଯାଇଛି, ଦକ୍ଷତାର ସହିତ, ପ୍ରତିବଦ୍ଧତାର ସହିତ ଓଡ଼ିଶା ସରକାରଙ୍କ ସୁନାମ ଅର୍ଜନ କରିବା ଦିଗରେ ଅନେକ ଅବଦାନ ଦେଇଯାଇଛନ୍ତି ଏବଂ କଂଗ୍ରେସର ସଭାପତି ଭାବରେ କଂଗ୍ରେସ ସଂଗଠନକୁ ଓଡ଼ିଶାରେ ଦୃଢ଼ କରିବା ଦିଗରେ, ବ୍ୟାପକ କରିବା ଦିଗରେ ତାଙ୍କ ଅନେକ ଅନେକ ଅବଦାନ ତାଙ୍କର ରହିଛି। ଏବଂ କାହ୍ନୁଚରଣ ଲେଙ୍କାଙ୍କ ବିୟୋଗରେ ତାଙ୍କ ପରିବାର ଜଣେ ମୁରବୀକି ହରାଇଛି, କଂଗ୍ରେସ ଦଳ ଜଣେ ନେତାଙ୍କୁ ହରାଇଛି, ଓଡ଼ିଶାବାସୀ ଏକ ବିଶିଷ୍ଟ ବରିଷ୍ଠ ସମାଜସେବୀ ହରାଇଛନ୍ତି। ମୁଁ କିନ୍ତୁ ମୋର ଜଣେ ପରମ ବନ୍ଧୁ, ମୋର ସହପାଠୀକି ମୁଁ ହରାଇଛି। କାହ୍ନୁଚରଣ ଲେଙ୍କା ମୁଁ ଆମେ ସାଙ୍ଗ ହେଇକି ବାଣୀ ବିହାରରେ ଉତ୍କଳ ୟୁନିଭର୍ସିଟିରେ ଏମ୍ଏ ପଢ଼ୁଥିଲୁ। ଭାରି ସାଙ୍ଗ ଥିଲୁ ଛାତ୍ର ଜୀବନରୁ। ବ୍ୟକ୍ତିଗତ ବନ୍ଧୁତ୍ୱ ଆମର ବହୁତ ବେଶୀ ଥିଲା। ଆଜି ଯଦି ଅଧିକ କାଳ ରହିଥାନ୍ତେ, ଓଡ଼ିଶାବାସୀଙ୍କ ଆହୁରି ସେବା ଦେଇପାରିଥାନ୍ତେ, ଓଡ଼ିଶା ପାଇଁ କାମ କରିପାରିଥାନ୍ତେ। ମଣିଷ ତ ମରିବା ନିଶ୍ଚିତ, ଜନ୍ମ ମୃତ୍ୟୁ ତ ସତ୍ୟ, ଚିରନ୍ତନ ନିତ୍ୟ। ମଣିଷ ମରିଯାଏ, ବଞ୍ଚି ରହେ କାମ ତାର। କାହ୍ନୁଚରଣ ବାବୁଙ୍କର ଏକାଦଶରେ ଆମେ ସବୁ ଯୋଗଦାନ କରିବା ପାଇଁ ଆସିଛୁ। ସେ ଆମକୁ ସବୁଦିନ ପାଇଁ ଛାଡ଼ି ଚାଲି ଯାଇଥିଲେ ମଧ୍ୟ ଯେଉଁ କାର୍ଯ୍ୟ କରିଯାଇଛନ୍ତି ରେଲୱେ ମନ୍ତ୍ରୀ ଭାବରେ ଓଡ଼ିଶାରେ, ବହୁ ରେଲୱେ ଷ୍ଟେସନକୁ ନବୀକରଣ କରିଛନ୍ତି, ଉନ୍ନତ କରିଛନ୍ତି, ନୂଆ ବହୁ ଟ୍ରେନ୍ ଚଲେଇଛନ୍ତି। କୃଷି ବିଭାଗ ମନ୍ତ୍ରୀ ଭାବରେ ମଧ୍ୟ ଭାରତବର୍ଷ ପାଇଁ, ଓଡ଼ିଶା ପାଇଁ ଅନେକ କାର୍ଯ୍ୟ କରିଯାଇଛନ୍ତି। ଅଧିକ କହିବା ଉଚିତ ମନେ କରୁନି। କାହ୍ନୁ ବାବୁ ଯେପରି ଭାବରେ ରାଜନେତା ଥିଲେ, ରାଜ୍ୟର ସେବା କରିବା, ରାଜ୍ୟର ଉନ୍ନତି କରିବା ତାଙ୍କର ଧର୍ମ ଥିଲା। ଆଜିକାଲି ରାଜନୀତିର ସଂଜ୍ଞା ବଦଳି ଯାଇଛି, କନସେପ୍ଟ ବଦଳି ଯାଇଛି, କିନ୍ତୁ ଆଜିକାଲିକାର ଯୁବ ସମାଜ, ରାଜନୀତି କରିବା ଲୋକ ଆସୁଥିବା ଲୋକମାନେ କାହ୍ନୁ ବାବୁଙ୍କର ପଦାଙ୍କ ଅନୁସରଣ କରନ୍ତୁ। କାହ୍ନୁ ବାବୁ ଲୋକଙ୍କ ନେତା ଥିଲେ, ଲୋକଙ୍କ ଭିତରୁ ଆସିଥିଲେ, ଲୋକଙ୍କ ସମସ୍ୟାର ଜନ୍ମ ଲାଭ କରିଥିଲେ ଏବଂ ଓଡ଼ିଶାବାସୀ ପାଇଁ ଅନେକ କାମ କରିଯାଇଛନ୍ତି। ଆଜି ଦିନରେ ଆତ୍ମାର ସଦ୍ଗତି ହେଉ। ଭଗବାନ ତାଙ୍କ ପରିବାର ବର୍ଗଙ୍କୁ, ତାଙ୍କ ପୁଅଙ୍କୁ, ଝିଅଙ୍କୁ, ପୁତୁରାଙ୍କୁ ସବୁ ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ। ଏତିକି କହି ତାଙ୍କର ଅମର ଆତ୍ମାର ଶାନ୍ତି ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ଶ୍ରୀଯୁକ୍ତ କାହ୍ନୁଚରଣ ଲେଙ୍କା ଓଡ଼ିଶା ରାଜନୀତିରେ ଏକ ଅନନ୍ୟ ବ୍ୟକ୍ତିତ୍ୱ। ସେ ଓଡ଼ିଶା ବିକାଶରେ, ଓଡ଼ିଶା ରାଜନୀତି ଆକାଶରେ ସେ ଆସିବା ପରେ 1970 ଦଶକରେ ଏବଂ 1970 ଦଶକରୁ ସେ ଆଉ ପଛକୁ ଫେରିକି ଚାହିଁନାହାନ୍ତି। ନିର୍ବାଚନ ଲଢ଼ିଛନ୍ତି, ରାଜ୍ୟର ବିଧାୟକ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, କେନ୍ଦ୍ରରେ ସାଂସଦ ହେଇକି ଯାଇଛନ୍ତି, ମନ୍ତ୍ରୀ ହେଇଛନ୍ତି ଏବଂ ବିଭିନ୍ନ କ୍ଷେତ୍ରରେ ସେ କେବଳ ଓଡ଼ିଶା ରାଜ୍ୟର ବିକାଶର କଥା ଚିନ୍ତା କରିଛନ୍ତି। ସୌଭାଗ୍ୟକ୍ରମେ ତାଙ୍କ ସହିତ ମୋର ମନ୍ତ୍ରୀ ହେବାର ସୁଯୋଗ ମୋତେ ମିଳିଛି, ବିଧାୟକ ହେବାର ସୁଯୋଗ ମିଳିଛି ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ଯେତେବେଳେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଥିଲେ, ସେତେବେଳେ ଆମେ 5 ଜଣ ସାଧାରଣ ସମ୍ପାଦକ ତାଙ୍କ ସହିତ ଥିଲୁ, ଯେଉଁଥିରେ ମୁଁ ତାଙ୍କ ପାଖାପାଖି ରହୁଥିଲି ଏବଂ ସାଧାରଣ ସମ୍ପାଦକ ଭାବରେ ମୁଁ ମୋ ନିଷ୍ଠାର ସହିତ ମୋ ଦାୟିତ୍ୱ ତୁଲାଉଥିଲି ଏବଂ ସବୁବେଳେ ସେ ମୋତେ ପ୍ରଶଂସା କରୁଥିଲେ। ତାଙ୍କର ଯେଉଁ ଭଲ ପାଇବା, ତାଙ୍କର ଯେଉଁ ଚିନ୍ତାଧାରା, ତାଙ୍କର ଯେଉଁ ମଣିଷ ପଣିଆ, ତାକୁ କେବେ କୌଣସି ପରିସ୍ଥିତିରେ ଭୁଲି ହେବନି। ସିଏ ଆଜି ତାଙ୍କର ଏକାଦଶ ତିଥିରେ ଆମେ ସବୁ ଏକତ୍ରିତ ହେଇଛୁ, କିନ୍ତୁ ସତେ ଯେମିତି ଜଣାପଡ଼ୁଛି କାହ୍ନୁ ବାବୁ ଆମଠୁ ଛାଡ଼ି ଚାଲି ଯାଇଛନ୍ତି। ତାଙ୍କର ଯେଉଁ ଶୂନ୍ୟସ୍ଥାନ ତାକୁ ପୂରଣ କରିବା ସମ୍ଭବ ନୁହେଁ।
ତାଙ୍କ ସହିତ ମୋର ସମ୍ବନ୍ଧ ରହିଥିଲା, ଯେହେତୁ ମୋ କକା ଭାଗୀରଥ ଗମାଙ୍ଗ ଯେତେବେଳେ MLA ଥିଲେ, ଆଜି ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଆମେ ଯେ ତାଙ୍କ ସହିତ ସମ୍ବନ୍ଧ ରଖିଥିଲୁ, ଏମିତି ଗୋଟେ ସମୟ ଆସିଲା ଯେଉଁଟାକି ମୁଁ ମୁଖ୍ୟମନ୍ତ୍ରୀ ଯେତେବେଳେ ହେଲି, ସେତେବେଳେ ମୋର ମନ୍ତ୍ରୀ ଭାବରେ ମୋ ସହିତ କାମ କରିଛନ୍ତି ଏବଂ ତାଙ୍କର ବ୍ୟବହାର, କଥାବାର୍ତ୍ତା ଯାହା ଥିଲା 1967ରେ, ସେ ଆମକୁ ଛାଡ଼ିଯିବା ପର୍ଯ୍ୟନ୍ତ ତାଙ୍କର ଯେଉଁ ଗୁଣ ଆମକୁ ବାନ୍ଧି ରଖିଥିଲା। ଏବଂ ମୁଁ ମର୍ମାହତ ଏଥିପାଇଁ ଯେ ଏତେ ବର୍ଷ ଧରିକି ଯେଉଁ ମୋର ସମ୍ବନ୍ଧ ରହିଥିଲା, ସେ ସମ୍ବନ୍ଧ ତୁଟିଯିବା ଫଳରେ ନିଶ୍ଚିତ ଭାବେ ମୋ ମନରେ ମର୍ମାହତ ଅଛି ଏବଂ ମୁଁ ଆଶା କରୁଛି ତାଙ୍କ ପରିବାର ନିଶ୍ଚିତ ଭାବେ ତାଙ୍କର କର୍ତ୍ତବ୍ୟକୁ ସାଧନ କରିବେ, ଯେଉଁଟାକି ତାଙ୍କ ବାପାଙ୍କର ଏବଂ ତାଙ୍କ ଯେଉଁ ପରିବାରର ଯେଉଁଭଳି ସୁନାମ ରହିଛି, ଯେଉଁଭଳି ତାଙ୍କ ଗ୍ରହଣଯୋଗ୍ୟତା ରହିଛି, ତାକୁ ସେମାନେ ବଜାୟ ରଖିବେ। ଏବଂ ଭଗବାନଙ୍କ ପାଖରେ ଏତିକି ମୋର ପ୍ରାର୍ଥନା ଯେ ତାଙ୍କ ପରିବାରକୁ ଏବଂ ତାଙ୍କ ଭବିଷ୍ୟତ ମଙ୍ଗଳମୟ ହେଉ। ଏତିକି ମୁଁ ପ୍ରାର୍ଥନା କରି ମୋର ବକ୍ତବ୍ୟ ଶେଷ କରୁଛି, ଏଥିପାଇଁ ଯେ ମୁଁ ମର୍ମାହତ। ବହୁତ ଧନ୍ୟବାଦ।
କାହ୍ନୁ ବାବୁ ସମସ୍ତଙ୍କ ପାଖରେ କାହ୍ନୁ ଭାଇ ଭାବରେ ପରିଚିତ। ଛାତ୍ର ଜୀବନରୁ ଜଣେ ସଂଗ୍ରାମୀ ଯୁବକ ଭାବରେ ଓଡ଼ିଶା ଯୁବ କଂଗ୍ରେସର ସଭାପତି, ସେବା ଦଳରେ ବି ସେ କାର୍ଯ୍ୟ କରିବାଠୁ ଆରମ୍ଭ କରି ରାଉରକେଲା ଭଳିଆ ଜାଗାକୁ ଯାଇକରି ସେଠୁ ନିର୍ବାଚନ ଜୟଯୁକ୍ତ ହେଇ ଶିଳ୍ପମନ୍ତ୍ରୀ ଭାବରେ, ରାଜସ୍ୱ ମନ୍ତ୍ରୀ ଭାବରେ ଏବଂ କେନ୍ଦ୍ରରେ ରେଲ ମନ୍ତ୍ରୀ ଭାବରେ, କୃଷି ମନ୍ତ୍ରୀ ଭାବରେ ଯେଉଁ ଦାୟିତ୍ୱ ଯେତେବେଳେ ତାଙ୍କୁ ଦିଆଯାଇଛି, ରାଜ୍ୟରେ ହେଉ ବା କେନ୍ଦ୍ର ସରକାରରେ, ସବୁଥିରେ ସେ ସଫଳତାର ସହିତ କାର୍ଯ୍ୟ କରିଛନ୍ତି ଏବଂ ସେ ଜଣେ ସୁସଂଗଠକ ଥିଲେ ଏବଂ କଂଗ୍ରେସକୁ ସେ ସବୁଠୁ ବେଶୀ ଯଦି କାହାକୁ ପ୍ରେମ କରୁଥିଲେ, ତାହେଲେ କଂଗ୍ରେସ ଏବଂ ଜାତୀୟ କଂଗ୍ରେସକୁ ସେ କଂଗ୍ରେସକୁ ସବୁବେଳେ ପ୍ରେମ କରୁଥିଲେ। ଏବଂ ମୋର ତାଙ୍କ ସହିତ ମୋର ଛାତ୍ର ଜୀବନରୁ ମିଶିକି ଆମେ ବିଧାନସଭାରେ, ମନ୍ତ୍ରୀ ପରିଷଦରେ ସାଙ୍ଗ ହେଇକରି କାମ କରିବାର ସୁଯୋଗ ପାଇଥିଲି ଏବଂ ଶେଷ ପର୍ଯ୍ୟନ୍ତ ମଧ୍ୟ କାହ୍ନୁ ଭାଇ ସାଙ୍ଗରେ ଆମର ସମ୍ପର୍କ ଦୃଢ଼ ଥିଲା। ଏବଂ ଆଜି ମୁଁ ତାଙ୍କର ବିୟୋଗରେ ମର୍ମାହତ। ତାଙ୍କର ପୁତ୍ରବଧୂ ମା, ତାଙ୍କ ଆମ ଭାଉଜ ପ୍ରତି ପିଲାମାନେ ଏବଂ ବୋହୂମାନେ ସମସ୍ତଙ୍କୁ ମୋର ସନ୍ତପ୍ତ ପରିବାର ବର୍ଗଙ୍କୁ ମୋର କାମନା କରୁଛି ଏବଂ ଆଶା କରୁଛି ପ୍ରଭୁ ଜଗନ୍ନାଥ ତାଙ୍କୁ ନିଜ ଚରଣରେ ସ୍ଥାନ ଦିଅନ୍ତୁ।